ଉତ୍ତରପ୍ରଦେଶର ଗାଜିଆବାଦରୁ ଏକ ଚାଞ୍ଚଲ୍ୟକର ମାମଲା ସାମ୍ନାକୁ ଆସିଛି। ଜଣେ ଛାତ୍ର ନିଜ ଶିକ୍ଷକଙ୍କୁ ଗୁଳି କରିଥିବା ଜଣାପଡ଼ିଛି। ଶିକ୍ଷକଙ୍କ ଜୀବନ ବଞ୍ଚିଯାଇଛି। ସେ ଆହତ ଅଛନ୍ତି। ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଆହତ ଶିକ୍ଷକଙ୍କ ଅଭିଯୋଗ କ୍ରମେ ପୁଲିସ ମାମଲା ରୁଜୁ କରି ଯାଞ୍ଚ କରୁଛି। ଗାଜିଆବାଦ ସ୍ଥିତ ମୁରାଦନଗରରେ ଏହି ଘଟଣା ଘଟିଛି। ଶିକ୍ଷକ ଗାଳି କରିବାରୁ ଦ୍ୱାଦଶ ଶ୍ରେଣୀ ଛାତ୍ର ରାଗି ଯାଇଥିଲା। ସେ ନିଜର ତିନି ସାଙ୍ଗଙ୍କ ସହ ମିଶି ଶିକ୍ଷକଙ୍କ ଉପରକୁ ଗୁଳି କରିଥିଲା। ସ୍କୁଲ ବାହାରେ ହିଁ ସେ ଶିକ୍ଷକଙ୍କ ଉପରକୁ ଗୁଳି କରିଥିଲା। ତେବେ ଗୁଳି ଶିକ୍ଷକଙ୍କ ଛାତିକୁ ଛୁଇଁ ଚାଲିଗଲା। ସେଥିପାଇଁ ତାଙ୍କର ମୃତ୍ୟୁ ହୋଇନି, କିନ୍ତୁ ସେ ଆହତ ହୋଇଛନ୍ତି। ଏହାପରେ ଛାତ୍ର ଖାଲି ଫାୟାରିଂ କରି ସେଠାରୁ ପଳାଇଗଲା। ମାମଲା ସିସିଟିଭିରେ କଏଦ ହୋଇଛି। ପୁଲିସ ସିସିଟିଭି ଆଧାରରେ ମାମଲାର ଯାଞ୍ଚ କରି ଆରମ୍ଭ କରିଛି। ଆହତ ଶିକ୍ଷକ ଜଣକ ହେଲେ ସଚିନ ତ୍ୟାଗୀ। ସେ ସରସ୍ୱତୀ ବିହାର କଲୋନୀ ସ୍ଥିତ କୃଷ୍ଣ ବିଦ୍ୟା ନିକେତନ ସ୍କୁଲରେ ବାଣିଜ୍ୟ ଶିକ୍ଷକ ଅଛନ୍ତି। ଶିକ୍ଷକ ସଚିନ କହିଛନ୍ତି, ଛାତ୍ର ସ୍କୁଲରେ ଅନ୍ୟ ପିଲାଙ୍କ ସହ ଖରାପ ଭାବରେ କଥାବାର୍ତ୍ତା କରୁଥିଲା। ସେଥିପାଇଁ ସେ ତାକୁ ଗାଳି କରିଥିଲେ। ପୁଲିସ ଅନୁଯାୟୀ, ତିନି ଅଭିଯୁକ୍ତ ଗୋଟିଏ ଗାଁର। ସେମାନଙ୍କ ପରିବାର ସଦସ୍ୟଙ୍କୁ ହାଜତରେ ରଖି ପୁଲିସକୁ ପଚରାଉଚରା କରୁଛି। ଶିକ୍ଷକଙ୍କ ଅଭିଯୋଗ କ୍ରମେ ଛାତ୍ର ଓ ତା ସହଯୋଗୀଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରାଯାଇଛି।